ନବୀନ ବାବୁର କ'ଣ କି ସର୍ଟ ସର୍ଟ ଅର୍ଡ଼ର ଅମକ ଏ ୱାଟର ସପ୍ଲାଇ 750 କୋଟି କରିବା ପ୍ରୋସେସିଂ। ମୁଁ କହିପାରିବିନି ଯେପର୍ଯ୍ୟନ୍ତ ଅର୍ଡ଼ର ନ ହେଇଛି। ଅର୍ଡ଼ର ଇଏ ଯେମିତି ଅର୍ଡ଼ର ପ୍ରୋସେସିଂ ହେଇଗଲା, ଯଦି ଅର୍ଡ଼ର ହେଇଗଲା ତାହେଲେ ଦେଖିବା।
ନୂଆ ମୁଖ୍ୟମନ୍ତ୍ରୀ କହୁଛନ୍ତି
ଏପଟେ ପଶି ସେପଟେ ବାହାର କରି କରିଦେବେ, ମୋତେ କାହିଁ ଜଣାପଡ଼ୁଛି। ଭଲ ଲୋକ।
ଆଜ୍ଞା, ମଦ ବନ୍ଦ ହବ କି?
କିଏ ସେ କରିଦେବେ ବନ୍ଦ। ସେ ଆଦିବାସୀ କେବେ ପିଅନ୍ତିନି, ଜଣେ ଭାରି ଭଦ୍ର ଲୋକ।
25 ବର୍ଷରେ ମୁଖ୍ୟମନ୍ତ୍ରୀ ଯାହା କରିପାରିନାହାନ୍ତି, ମୁଁ ତାକୁ 5 ବର୍ଷରେ କରିକି
ହଁ। ହଁ, ସେ କରିଦେବେ, ଜଣାପଡ଼ୁଛି ତାଙ୍କ ଚେହେରାରୁ, ତାଙ୍କ ରୂପରୁ, ତାଙ୍କ ହାଇଟ୍ରୁ। ଛୋଟ ସାପ ଭାରି ବିଷ। ତେଣୁ ସେ ଶିକ୍ଷିତ ଲୋକ। ଆମେ 15 ବର୍ଷ ସବୁ ବୁଲିଛୁ ବାହାରେ ଯାଇକି, ଆଣ୍ଡାମାନ ନିକୋବର ଯାଇଛୁ, କାଶ୍ମୀର ଯାଇଛୁ, ଏକାଠି ସବୁ। ସେ ପିଆ କିନ୍ତୁ ଚାରିଆଡ଼େ ମେଲା। ଏଠି ଯଦି ବନ୍ଦ କରିଦେଇ ଚାରିଆଡ଼େ ମେଲା କରିଦେବେ, ମୁଁ କହିପାରିବି ସେ କଥା।
ସେ ରତ୍ନଭଣ୍ଡାର ଚାବି କଥା କ'ଣ ହେଲା?
ଚାବି ଅଛି, ଖାଲି ଖୋଲିବା ଦରକାର ସାହସ କରି। କେବେ ମୁଁ ଶୁଣିନି।
ଆଜ୍ଞା, ଗୋଟେ ଜିନିଷ ଭାଇରାଲ ହଉଛି, ସ୍ୱାଧୀନତା ଦିବସରୁ ମଦ ବନ୍ଦ ହେଇଯିବ। ମଦ ବନ୍ଦ ହେଲେ କ'ଣ ଭଲ ହବ?
ମୁଁ ସେ କଥା କହିପାରିବିନି। ବିହାର ତ ବନ୍ଦ ଅଛି ଫେରେ କରିକି।
ପାଣ୍ଡିଆନଙ୍କ ପାଖରେ ଅଛି।
ଏ ନାଇଁ ମ, ପାଣ୍ଡିଆନ କାହିଁ ଖାଲି ତାରି ନାଁଟା କରୁଛ? ତାକୁ ଗୋଟେ ଇମ୍ପୋର୍ଟାଣ୍ଟ, ରାଷ୍ଟ୍ରପତି ବି ଏମିତି ତାଙ୍କ ନାଁ କେହି କହିନଥିବେ। ଦ୍ରୌପଦୀ ମୁର୍ମୁ ଭଳିଆ ଭଦ୍ର ମହିଳା।
ସିଏ ତ ପାଣ୍ଡୁ ବର୍ତ୍ତମାନ ଟ୍ରେଣ୍ଡ।
ଲୋକ କହୁଛନ୍ତି ନବୀନ ବାସ ଗଳିକି ଯାଉଛନ୍ତି ବୋଲି।
ଗଳିକି ଯାଆନ୍ତୁ, ବସିକି ଯାଆନ୍ତୁ, ନବୀନ ତାଙ୍କୁ ଛାଡ଼ି ପାରିବେନି, ସେ ତାଙ୍କୁ ଛାଡ଼ି ପାରିବେନି। ନବୀନ ଯେଉଁ ଇମେଜ୍ କରିଛନ୍ତି ଏ କାମ, ତାଙ୍କ ନାଁ ବି ଏତେ ଥର କେହି ଧରିନଥିବେ। ତେବେ ସାମ୍ବାଦିକ ପାଣ୍ଡିଆନ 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 ତପସ୍ୟା କର, ମୁଁ ତାକୁ ଭାବୁଛି ହିମାଳୟରେ ନ ନାଇଁ କେଦାରଗୌରୀ ପାଖରେ।
ବର୍ତ୍ତମାନ ଟ୍ରେଣ୍ଡରେ ଅଛନ୍ତି।
ଧାଡ଼ ଧାଡ଼ କାମ, ରାସ୍ତାଘାଟ, ପିଇବା ପାଣି ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଦେଖ, କଟକ ମେଡ଼ିକାଲ, ଚାରିଆଡ଼େ ଯେଉଁ କାମ ହେଇଛି ଓଡ଼ିଶା ଯାକ ତା ପାଇଁ। ତେଣୁ ସେ ଛାଡ଼ିପାରିବେନି, ଇଏ ଛାଡ଼ିପାରିବେନି।
ମୋ ସାଇକେଲଟା ବନ୍ଦ ହେଲା ପାଣ୍ଡିଆନ ପାଇଁ ହେଇଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.